ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର 50ଟି ମଲ୍ଟିପୁଲ୍ ଚଏସ୍ ବା ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିନେବା। ଆଶା କରୁଛି ଉତ୍ତରଟି ନିଜେ ନିଜେ ଦେବା ପାଇଁ ଚେଷ୍ଟା କରିବେ। ତାହେଲେ ଆରମ୍ଭ କରିବା। କେଉଁଠାକୁ ଶର ବିନ୍ଧିବାକୁ ପରଶୁରାମ କହିଲେ? ଇହଲୋକ, ସ୍ୱର୍ଗଲୋକ, ପାତାଳ ଲୋକ, ପରଲୋକ। ପରଲୋକକୁ ଶର ବିନ୍ଧିବାକୁ ପରଶୁରାମ କହିଲେ। ଦେଉଳ ମଣ୍ଡପରେ ସରସୁନ୍ଦରୀର କ'ଣ ଥିଲା? ବାସସ୍ଥାନ, ବିଶ୍ରାମ ସ୍ଥାନ, ଠଣା, କ୍ରୀଡ଼ାସ୍ଥଳ। ଦେଉଳ ମଣ୍ଡପରେ ସରସୁନ୍ଦରୀର ଠଣା ଥିଲା। କୋଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ ବୋଲି କବି କହିଛନ୍ତି? ପ୍ରେମ, ବିରହ, ଶତ୍ରୁତା, ବିଶ୍ୱାସଘାତକତା। କୋଟି ନାଗର ଘାତ ବିରହ ସହିତ ତୁଳନୀୟ ନୁହେଁ ବୋଲି କବି କହିଛନ୍ତି। ପରଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? ସାରଙ୍ଗ, ଶିବ, ଗାଣ୍ଡିବ, ବୈଷ୍ଣବ। ପରଶୁରାମଙ୍କ କୋଦଣ୍ଡର ନାମ ବୈଷ୍ଣବ ଥିଲା। କୁମୁଦିନୀ ବିନା କାହାର ବାଧା ହୋଇନଥାଏ? ସୂର୍ଯ୍ୟ, ଆକାଶ, ସରସୀ, ବିଧୁ। କୁମୁଦିନୀ ବିନା ବିଧୁର ବାଧା ହୋଇନଥାଏ। କେଉଁ ପକ୍ଷୀ ପୁନଃ ପୁନଃ ଉପରେ ଉଡ଼ୁଥିବାର ଦଶରଥ ଦେଖିଲେ? କାକ, ଶୁକ, ପିକ, ଗିଧ ପକ୍ଷୀ। ଗିଧ ପକ୍ଷୀ ପୁନଃ ପୁନଃ ଉପରେ ଉଡ଼ୁଥିବାର ଦଶରଥ ଦେଖିଲେ। ଶ୍ରୀରାମଙ୍କ ଆଗରେ କିଏ ବାରମ୍ବାର ରାବ ଦେଉଥିଲା? ଶ୍ୱାନ, କୁକ୍କୁଟ, ଗାଈ, ଶୃଗାଳ। ଶ୍ରୀରାମଙ୍କ ଆଗରେ ଶୃଗାଳ ବାରମ୍ବାର ରାବ ଦେଉଥିଲା। ସରସୁନ୍ଦରୀ କ'ଣ ଆୟତ୍ତ କରିପାରିଛି? ତ୍ରିବର୍ଗ ସିଦ୍ଧି, ପଞ୍ଚବର୍ଗ ସିଦ୍ଧି, ସପ୍ତବର୍ଗ ସିଦ୍ଧି, ଅଷ୍ଟବର୍ଗ ସିଦ୍ଧି। ସରସୁନ୍ଦରୀ ଅଷ୍ଟବର୍ଗ ସିଦ୍ଧି ଆୟତ୍ତ କରିପାରିଛି। କେଉଁ ବିଦ୍ୟାରେ ସରସୁନ୍ଦରୀ ନିପୁଣା ଥିଲା? ନୃତ୍ୟ ଗୀତ ବିଦ୍ୟା, ଯାଦୁ ବିଦ୍ୟା, ଜ୍ୟୋତିଷ ବିଦ୍ୟା, ବେଦ ପଠନ ବିଦ୍ୟା। ନୃତ୍ୟ ଗୀତ ବିଦ୍ୟାରେ ସରସୁନ୍ଦରୀ ନିପୁଣା ଥିଲା। କୃଷ୍ଣଙ୍କ ବିନା ରାଧାଙ୍କର କେଉଁ ଭେଳା ବୁଡ଼ି ଯାଉଛି? ପ୍ରୀତି ଭେଳା, ଶାନ୍ତି ଭେଳା, କାମ ଭେଳା, ଜୀବନ ଭେଳା। କୃଷ୍ଣଙ୍କ ବିନା ରାଧାଙ୍କର ପ୍ରୀତିରୂପକ ଭେଳାଟି ବୁଡ଼ି ଯାଉଛି। ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ କାହାକୁ ଅଧୀମଗତି ବୋଲି କହିଛି? ସନ୍ତାନ ପ୍ରାପ୍ତି, ରାଜ୍ୟ ପ୍ରାପ୍ତି, କନ୍ୟା ପ୍ରାପ୍ତି, ଭୂମି ପ୍ରାପ୍ତି। ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ ରାଜ୍ୟ ପ୍ରାପ୍ତିକୁ ଅଧୀମଗତି ବୋଲି କହିଛି। କାହାର ଆସନକୁ ମହାମାନବ କୁସୁମମୟ କରିଦେଲେ? ସ୍ୱାଧୀନତା ସଂଗ୍ରାମୀର, ଶିଳ୍ପପତିର, ଧନିକର, ନିଷ୍ପେଷିତର। ନିଷ୍ପେଷିତର ଆସନକୁ ମହାମାନବ କୁସୁମମୟ କରିଦେଲେ। ମହାମାନବଙ୍କର ପଥ କିପରି ଥିଲା? ପୁଷ୍ପମୟ, ଲାବଣ୍ୟମୟ, କଣ୍ଟକମୟ, ସଲିଳମୟ। ମହାମାନବଙ୍କର ପଥ କଣ୍ଟକମୟ ଥିଲା। ମୃଣାଳରେ କ'ଣ ଥାଏ? ସ୍ନିଗ୍ଧତା, କୋମଳତା, ମଧୁରତା, କଣ୍ଟକ। ମୃଣାଳରେ କଣ୍ଟକ ଜଡ଼ିତ ହୋଇ ରହିଥାଏ। ପଦ୍ମଦଳରୁ ଅମୃତ ଝରି ପଡ଼ିବା ଦେଖି କିଏ ପୂତ ହୋଇ ଯାଉଥିଲା? ମସ୍ତକ, ମନ, କବିଙ୍କ ନେତ୍ର, ଶରୀର। ପଦ୍ମଦଳରୁ ଅମୃତ ଝରି ପଡ଼ିବା ଦେଖି କବିଙ୍କର ନେତ୍ର ପୂତ ହୋଇ ଯାଉଥିଲା। ମୁନି ନୟନକୁ କିଏ ମୋହିତ କରିଛି? ବିଜନତା, କରତାଳି ଧ୍ୱନି, ଶଙ୍ଖଧ୍ୱନି, କୋଳାହଳ ଧ୍ୱନି। ମୁନି ନୟନକୁ ବିଜନତା ମୋହିତ କରିଛି। ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? ପଶୁଙ୍କ ଡାକ, ପକ୍ଷୀଙ୍କ କାକଳି, ଲହଡ଼ି ସ୍ୱନ, ନିଜର କଣ୍ଠସ୍ୱର। ନିର୍ବାସିତ ବ୍ୟକ୍ତିଟି ନିଜର କଣ୍ଠସ୍ୱର ଶବ୍ଦ ଶୁଣି ଚମକି ପଡ଼ୁଥିଲା।
ନିର୍ଯାତନାର ଦହନ ଜ୍ୱାଳାକୁ ଗାନ୍ଧିଜୀ କେଉଁଠି ଧାରଣ କଲେ? ବକ୍ଷରେ, କଣ୍ଠରେ, ଶିରରେ, ପାଦରେ। ନିର୍ଯାତନାର ଦହନ ଜ୍ୱାଳାକୁ ଗାନ୍ଧିଜୀ କଣ୍ଠରେ ଧାରଣ କଲେ। କପିଳାବସ୍ତୁ ତ୍ୟାଗ କରି କିଏ ଦୂରକୁ ଚାଲି ଯାଇଥିଲେ? ମହାବୀର, ଗୌତମ ବୁଦ୍ଧ, ଅଶୋକ, ଖାରବେଳ। କପିଳାବସ୍ତୁ ତ୍ୟାଗ କରି ଗୌତମ ବୁଦ୍ଧ ଦୂରକୁ ଚାଲି ଯାଇଥିଲେ। କବି ପଦ୍ମଫୁଲକୁ ତୋଳି ଆଣି କ'ଣ ଦେଇ ଆଦର କରିବେ ବୋଲି ଭାବୁଛନ୍ତି? ମଧୁର ଚୁମ୍ବନ, ଘନ ଆଲିଙ୍ଗନ, ଆଘ୍ରାଣ, ପ୍ରେମ ସମ୍ଭାଷଣ। କବି ପଦ୍ମଫୁଲକୁ ତୋଳି ଆଣି ମଧୁର ଚୁମ୍ବନ ଦେଇ ଆଦର କରିବେ ବୋଲି ଭାବୁଛନ୍ତି। କାହା ଦ୍ୱାରା ପ୍ରତିପାଦିତ ହୋଇଛି ଯେ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ? ବେଦାନ୍ତ ଦର୍ଶନ, ସାଂଖ୍ୟ ଦର୍ଶନ, ପୁରାଣ ଶାସ୍ତ୍ର, ଶ୍ରୀମଦ୍ ଭଗବତ ଗୀତା। ବେଦାନ୍ତ ଦର୍ଶନ ଦ୍ୱାରା ପ୍ରତିପାଦିତ ହୋଇଛି ଯେ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ। ପ୍ରାଚୀନ ଭାରତର ବ୍ୟକ୍ତି କେଉଁମାନଙ୍କୁ ସ୍ନାନ ଜଳରେ ଆରୋପ କରି ସ୍ନାନ କରୁଥିଲେ? ଗଙ୍ଗାଦି ତୀର୍ଥମାନଙ୍କୁ, ଦେବତାମାନଙ୍କୁ, ରାଜାମାନଙ୍କୁ। ପ୍ରାଚୀନ ଭାରତର ବ୍ୟକ୍ତି ଗଙ୍ଗାଦି ତୀର୍ଥମାନଙ୍କୁ ସ୍ନାନ ଜଳରେ ଆରୋପ କରି ସ୍ନାନ କରୁଥିଲେ। ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ଜାତୀୟତା, ନିଶାମୁକ୍ତି, ଭ୍ରାତୃତ୍ୱ, ସଚେତନତା। ଏକ ସଚେତନ ସଦିଚ୍ଛାର ବିଷୟ ହେଉଛି ଭ୍ରାତୃତ୍ୱ। ଚତୁର୍ବର୍ଣ୍ଣ ପ୍ରସଙ୍ଗ କେଉଁ ବେଦରୁ ଜଣାପଡ଼େ? ଯଜୁର୍ବେଦ, ଅଥର୍ବବେଦ, ଋଗ୍ବେଦ, ସାମବେଦ। ଚତୁର୍ବର୍ଣ୍ଣ ପ୍ରସଙ୍ଗ ଋଗ୍ବେଦରୁ ଜଣାପଡ଼େ। ଭାରତବାସୀ ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି କେଉଁ ରୂପରେ ଗ୍ରହଣ କରୁଥିଲା? ପ୍ରସାଦ, ଭୋଜନ, ଉଚ୍ଚିଷ୍ଟ, ଅନ୍ନ। ଭାରତବାସୀ ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି ପ୍ରସାଦ ରୂପରେ ଗ୍ରହଣ କରୁଥିଲା। ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? 2, 5, 3, 4। ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ ତିନୋଟି ଭାଗରେ ବା ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଆଦି ଦୈବିକ, ଆଦି ଭୌତିକ ଏବଂ ଆଧ୍ୟାତ୍ମିକ। ଜାତୀୟତାବାଦର ସ୍ଲୋଗାନଟା ସର୍ବଦା ଯଥେଷ୍ଟ ଭାବରେ କ'ଣ ଯୋଗାଇ ଦେଉଥିବ? ଗୋଳିଆ ପାଣି, ଉପଯୁକ୍ତ ପଥ, ମହାନତା, ଭ୍ରାତୃତ୍ୱ। ଜାତୀୟତାବାଦର ସ୍ଲୋଗାନଟା ସର୍ବଦା ଯଥେଷ୍ଟ ଭାବରେ ଗୋଳିଆ ପାଣି ଯୋଗାଇ ଦେଉଥିବ। ସ୍ୱାଧୀନତା, ସମାନତା ସହିତ ଅନ୍ୟ କେଉଁ କଥାଟି ଯୋଡ଼ା ଯାଇଥିଲା? ସତ୍ୟତା, ସହନଶୀଳତା, ଧାର୍ମିକତା, ଭ୍ରାତୃତ୍ୱ। ସ୍ୱାଧୀନତା, ସମାନତା ସହିତ ଅନ୍ୟ ଭ୍ରାତୃତ୍ୱ କଥାଟି ଯୋଡ଼ା ଯାଇଥିଲା। ବର୍ତ୍ତମାନ ଯୁଗରେ ପୃଥିବୀର ସବୁଠାରୁ ବିଭବଶାଳୀ ଦେଶ କିଏ? ଇଂଲଣ୍ଡ, ଆମେରିକା, ଜାପାନ, ଚୀନ। ବର୍ତ୍ତମାନ ଯୁଗରେ ପୃଥିବୀର ସବୁଠାରୁ ବିଭବଶାଳୀ ଦେଶ ହେଉଛି ଆମେରିକା। ଦୁର୍ଯ୍ୟୋଧନ ବାବୁ ବର୍ଷ ବର୍ଷ ଧରି କଚେରୀରେ କ'ଣ କରି ଆସିଥିଲେ? ସେବା, ତ୍ୟାଗ, ହାକିମି, କର୍ମ। ଦୁର୍ଯ୍ୟୋଧନ ବାବୁ ବର୍ଷ ବର୍ଷ ଧରି କଚେରୀରେ ହାକିମି କରି ଆସିଥିଲେ। ଦୁର୍ଯ୍ୟୋଧନ ବାବୁ କେଉଁ ପୁତ୍ରକୁ କୂଳର କଳଙ୍କ ବୋଲି ଭାବିଥିଲେ? ବଡ଼ ପୁଅ, ମଝିଆ ପୁତ୍ର, ତୃତୀୟ ପୁଅ, ପୋଷ୍ୟ ପୁତ୍ର। ଦୁର୍ଯ୍ୟୋଧନ ବାବୁ ତୃତୀୟ ପୁତ୍ରକୁ କୂଳର କଳଙ୍କ ବୋଲି ଭାବିଥିଲେ। କଲିକତାରେ ରହି କିଏ ଓଡ଼ିଶାର ମାନଚିତ୍ର ଭୁଲି ଯାଇଛି? ମିସ୍ ଲୁନା, ଅର୍ଚ୍ଚନା, ଗଳ୍ପନାୟିକା, ମିସେସ୍ ଚୌଧୁରୀ। କଲିକତାରେ ରହି ଅର୍ଚ୍ଚନା ଓଡ଼ିଶାର ମାନଚିତ୍ର ଭୁଲି ଯାଇଛି। କେତେ ବର୍ଷ ଚାକିରି କରି ସେ ପେନ୍ସନ୍ ନେଲେ?
32 ବର୍ଷ, 20 ବର୍ଷ, 30 ବର୍ଷ, 32 ବର୍ଷ। 30 ବର୍ଷ ଚାକିରି କରି ସେ ପେନ୍ସନ୍ ନେଲେ। ଦୁର୍ଯ୍ୟୋଧନ ବାବୁ ବର୍ଷ ବର୍ଷ ଧରି କଚେରୀରେ କ'ଣ କରି ଆସିଥିଲେ? ସେବା, ତ୍ୟାଗ, ହାକିମି, କର୍ମ। ଦୁର୍ଯ୍ୟୋଧନ ବାବୁ ବର୍ଷ ବର୍ଷ ଧରି କଚେରୀରେ ହାକିମି କରି ଆସିଥିଲେ। ସଭାପତି କେଉଁଥିରେ ମେଡ଼ିକାଲ ୱାର୍ଡ଼କୁ ବୁହା ହୋଇଗଲେ? ଖଟିଆରେ, ଷ୍ଟ୍ରେଚରରେ, ଗାଡ଼ିରେ, ରିକ୍ସାରେ। ସଭାପତି ଷ୍ଟ୍ରେଚରରେ ମେଡ଼ିକାଲ ୱାର୍ଡ଼କୁ ବୁହା ହୋଇଗଲେ। ମେହର ଜୟନ୍ତୀ କେଉଁପରି ପ୍ରତିବର୍ଷ ଥରେ ଲେଖାଏଁ ଓଡ଼ିଶାକୁ ଆସେ? ଉଲ୍ କଣ୍ଟା ପରି, ମିନଟ କଣ୍ଟା ପରି, ଘଣ୍ଟା କଣ୍ଟା ପରି, ସେକେଣ୍ଡ କଣ୍ଟା ପରି। ମେହର ଜୟନ୍ତୀ ଘଣ୍ଟା କଣ୍ଟା ପରି ପ୍ରତିବର୍ଷ ଥରେ ଲେଖାଏଁ ଓଡ଼ିଶାକୁ ଆସେ। କେତେ ଥର ଟାଇଫଏଡ଼ରୁ ଉଠି ଝିଅଟା ବଡ଼ ଚିଡ଼ା ଧରିଯାଇଛି? ତିନିଥର, ଚାରିଥର, ଥରେ, ଦୁଇଥର। ତିନିଥର ଟାଇଫଏଡ଼ରୁ ଉଠି ଝିଅଟା ବଡ଼ ଚିଡ଼ା ଧରି ଯାଇଛି। ସନ୍ଧି କର। ଚିତ୍ ଯୁକ୍ତ ମୟ, ଚିତ୍ମୟ, ଚିନ୍ମୟ, ଚିମୟ, ଚିନ୍ମୟ। ଚିତ୍ ଯୁକ୍ତ ମୟ, ଚିନ୍ମୟ। Option B. ସନ୍ଧି କେତେ ଭାଗରେ ବିଭକ୍ତ? 5, 3, 4, 2। ସନ୍ଧି ତିନି ଭାଗରେ ବିଭକ୍ତ: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ସନ୍ଧି କର। ବାକ୍ ଯୁକ୍ତ ଯନ୍ତ୍ର, ବାକ୍ ଯନ୍ତ୍ର, ବାଗଯନ୍ତ୍ର, ବାଘ ଯନ୍ତ୍ର, ବାଘ ଯନ୍ତ୍ର। ବାକ୍ ଯୁକ୍ତ ଯନ୍ତ୍ର, ବାକ୍ ଯନ୍ତ୍ର। Option C. ସନ୍ଧି ବିଚ୍ଛେଦ କର। ମହର୍ମି, ମହା ଯୁକ୍ତ ହର୍ଷଉର ଉର୍ମି, ମହ ଯୁକ୍ତ ହର୍ଷଉର ଉର୍ମି, ମହା ଯୁକ୍ତ ଦୀର୍ଘଉର ଉର୍ମି, ମହ ଯୁକ୍ତ ଦୀର୍ଘଉର ଉର୍ମି। ମହା ଯୁକ୍ତ ଉର୍ମି, ଉ ରହିବ କ'ଣ? ଦୀର୍ଘ ଉ। ଅପସନ୍ ସି ହେଉଛି ଠିକ୍ ଆନ୍ସର। ସନ୍ଧି ବିଚ୍ଛେଦ କର। ଉଦ୍ଧାର, ଉଦ୍ ଯୁକ୍ତ ହାର, ଉଦ୍ ଯୁକ୍ତ ହାର, ଉତ୍ ଯୁକ୍ତ ହର, ଉତ୍ ଯୁକ୍ତ ହାର। ଉଦ୍ଧାର, ଉତ୍ ଯୁକ୍ତ ହାର, ଉଦ୍ଧାର। ଅପସନ୍ ଡି ଠିକ୍ ଆନ୍ସର। ସନ୍ଧି ବିଚ୍ଛେଦ କର। ଯଥୋଚିତ, ଯଥା ଯୁକ୍ତ ଉଚିତ, ଯଥୋ ଯୁକ୍ତ ଚିତ, ଯଥା ଯୁକ୍ତ ଉଚିତ, ଯଥା ଯୁକ୍ତ ଉଚିତ, ଉରେ ଦୀର୍ଘ। ଯଥୋଚିତ, ଯଥା ଯୁକ୍ତ ଉଚିତ, ଯଥୋଚିତ। ଅପସନ୍ ଏ ଠିକ୍ ଆନ୍ସର। ଶ୍ଲେଷ ଅଳଙ୍କାର କେତେ ଭାଗରେ ବିଭକ୍ତ? 5 ଭାଗରେ, 3 ଭାଗରେ, 4 ଭାଗରେ, 2 ଭାଗରେ। ଶ୍ଲେଷ ଅଳଙ୍କାର 3 ଭାଗରେ ବିଭକ୍ତ। କ'ଣ କ'ଣ? ସଭଙ୍ଗ ଶ୍ଲେଷ, ଅଭଙ୍ଗ ଶ୍ଲେଷ ଏବଂ ଭଙ୍ଗାଭଙ୍ଗ ଶ୍ଲେଷ। ଅଳଙ୍କାର ନିର୍ଦ୍ଦେଶ କର। କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା। ଯମକ ଅଳଙ୍କାର ନା ପୂର୍ଣ୍ଣୋପମା ଅଳଙ୍କାର ନା ସାଙ୍ଗରୂପକ ଅଳଙ୍କାର ନା ଅନୁପ୍ରାସ ଅଳଙ୍କାର? କବିତା ବନିତା କବି ତା ପିତା, କହିବା ଲୋକ ତାର ଉପମାତା। ଏଇଟା ହେଉଛି ସାଙ୍ଗରୂପକ ଅଳଙ୍କାର। ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହାର କରାଯାଏ, ତାକୁ କେଉଁ ଅଳଙ୍କାର କୁହାଯାଏ? ସର୍ବଯମକ, ଅଭଙ୍ଗ ଶ୍ଲେଷ, ଅର୍ଥାଳଙ୍କାର, ଲାଟାନୁପ୍ରାସ। ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହାର କରାଯାଏ, ତାହାକୁ ଅଭଙ୍ଗ ଶ୍ଲେଷ ଅଳଙ୍କାର କୁହାଯାଇଥାଏ। ଯାହା ସହିତ ତୁଳନା କରାଯାଏ, ତାହାକୁ କ'ଣ କୁହାଯାଏ? ଉପମେୟ, ଉପମାନ, ସାଧାରଣ ଧର୍ମ, ଶିଷ୍ଟପଦ।
ଯାହା ସହିତ ତୁଳନା କରାଯାଏ ତାହାକୁ ଉପମାନ କୁହାଯାଇଥାଏ। କାରଣ ଯାହାକୁ ତୁଳନା କରାଯାଏ ସିଏ ହେଉଛି ଉପମେୟ ଏବଂ ଯାହା ସହିତ ତୁଳନା କରାଯାଏ ସିଏ ହେଉଛି କି ଉପମାନ। ଏତିକି ଥିଲା ଆମର ଅପସନାଲ୍ ଓଡ଼ିଆର 50ଟି ମଲ୍ଟିପୁଲ୍ ଚଏସ୍ ବା ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଏବଂ ପରୀକ୍ଷା ପାଇଁ ନିହାତି ଉପଯୋଗୀ। ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖିବେ। ଆଜିର ଆଲୋଚନା ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଧନ୍ୟବାଦ।